ବ୍ୟାସନଗର ସହରରେ କଲ୍ୟାଣ ଜୁଏଲର୍ସର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଛନ୍ତି ବଲିଉଡ୍ ଅଭିନେତ୍ରୀ ସୋନାକ୍ଷୀ ସିହ୍ନା। ଆଜି ବ୍ୟାସନଗର ଚୋରଦାଠାରେ କଲ୍ୟାଣ ଜୁଏଲର୍ସର ଏକ ନୂତନ ସୋରୁମ୍ର ଶୁଭ ଉଦ୍ଘାଟନ ହୋଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ବଲିଉଡ୍ ଅଭିନେତ୍ରୀ ସୋନାକ୍ଷୀ ସିହ୍ନା। ଭାରତବର୍ଷରେ ଏହା 219 ନମ୍ବର ସୋରୁମ୍ ହୋଇଥିବା ବେଳେ ଓଡ଼ିଶାରେ 6 ନମ୍ବର। ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ କଲ୍ୟାଣ ଜୁଏଲର୍ସ ପକ୍ଷରୁ ବିଭିନ୍ନ ଆକର୍ଷଣୀୟ ଅଫର ରଖାଯାଇଛି। ସୁନା ଗହଣା ଗଢ଼ା ମଜୁରୀ ଉପରେ 50% ରିହାତି ରଖାଯାଇଥିବା ବେଳେ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସୁନା କିଣିଲେ ଅଧିକ ଆକର୍ଷଣୀୟ ଅଫର ରଖାଯାଇଛି।
କଲ୍ୟାଣ ଜୁଏଲର୍ସର ଯେଉଁ ଯାଜପୁରରେ ଏଇଟା ଖୋଲିଲା, ପ୍ରଥମ ଦିନ ପାଇଁ ଇନାଗୁରାଲ ଅଫର ହିସାବରେ ମେକିଂ ଚାର୍ଜେସ୍ 50% ଫ୍ରି କରାହେଇଛି। ତା ସାଙ୍ଗରେ ଏଇଟା କଲ୍ୟାଣ ଜୁଏଲର୍ସର ଷଷ୍ଠ ସୋରୁମ୍ ଓଡ଼ିଶାରେ। ଆପଣମାନେ ଜାଣିପାରିବେ ଯେ କଲ୍ୟାଣ ଜୁଏଲର୍ସର ପ୍ୟୁରିଟି ଆଉ ନ୍ୟାଚୁରାଲ ଲୁକ୍ସ ପାଇଁ ସେଇଟା ସବୁଠୁ ଅଧିକା ଫେମସ୍। ତାର ପ୍ୟୁରିଟିରେ ଏତେ ଭଲ ଅଛି ଯେ ଅଲ୍ ଓଭର ଇଣ୍ଡିଆରେ କଲ୍ୟାଣ ଜୁଏଲର୍ସ ଏଇନୁ ଏକ ନମ୍ବର ହେଇକି ଅଛି।
बहुत ही अच्छा इनॉग्रेशन हो गया कल्याण ज्वेलर्स का और मैं बहुत खुश हूँ कि मैं इसका हिस्सा बन पाई। आप लोग सब आए एक हमारी खुशी बांटने and very very happy for that. Thank you.
ଆମେ ଡିଫରେଣ୍ଟ ଟାଇପ୍ର ଅଫର୍ସ ଅଛି, ବହୁତ ଭେରାଇଟିଜ୍ ଅଛି। ଆପଣ ଡିଫରେଣ୍ଟ ଡିଫରେଣ୍ଟ ସବୁ ଜିନିଷ ଅଛି, ଅଲଗ ଅଲଗ ଭେରାଇଟିର ସବୁ ଆସିଛି। ନୂଆ ମାଲଟା ପୁରା ନୂଆ ଫ୍ରେଶଟା, ଆପଣ ସବୁ ଚେକ୍ କରିପାରିବେ। ଆଉ ଅଫର୍ସ ବହୁତ ସବୁ ନୂଆ ନୂଆ ଆମେ ବାହାର କରୁଛୁ।